ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ହେଲା ବିଶାଳ ମହିଳା ସମାବେଶ ଓ ସାଙ୍ଗଠନିକ ସଭାରେ ବ୍ଲକ ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନର 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିପିନ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଗର୍ଜିଲେ ଦଳୀୟ କର୍ମୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ମହିଳାମାନଙ୍କୁ ସଶକ୍ତିକରଣ ଓ ସ୍ବାବଲମ୍ବୀ କରିବା ପାଇଁ ଯେଉଁଭଳି ଭାବେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟରେ ନିୟୋଜିତ କରି ଅଗ୍ରାଧିକାର ଦେଇ ଆସୁଛନ୍ତି, ତାହାକୁ କିପରି ସଫଳ ରୂପାୟନ କରିହେବ ସେ ନେଇ ଆଜି ଶ୍ରୀ ପ୍ରଧାନଙ୍କ ନେତୃତ୍ୱରେ ଏହି ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ଯେଉଁମାନେ ପୁରୁଷାର୍ଥ କରନ୍ତି ତାଙ୍କର ପରିଶ୍ରମ କେବେ ମଧ୍ୟ ବ୍ୟର୍ଥ ହେବ ନାହିଁ। ଯେଉଁମାନେ ପରିଶ୍ରମ କରିଛନ୍ତି, ଯେଉଁମାନେ କର୍ମ କରିଛନ୍ତି, ନିଶ୍ଚିତ ଭାବେ ଭଗବାନ ତାଙ୍କୁ ସେ ଫଳ ଦେବେ। ଦୀର୍ଘ 35 ବର୍ଷ ଧରି ବିଜୁ ବାବୁଙ୍କଠୁ ଆରମ୍ଭ କରି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ, ଏ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ଏ ଅଞ୍ଚଳରେ ବିକାଶ କରିବା ପାଇଁ ବିପିନ ପ୍ରଧାନର ଅବଦାନ କମ୍ ନୁହଁ। ତେଣୁ ତାଙ୍କର ହକ୍ ଅଛି, ତାଙ୍କର ଅଧିକାର ଅଛି, ବିଧାୟକ ହେବା ପାଇଁ ତାଙ୍କର ଅଧିକାର ଅଛି, ତାଙ୍କର ଯୋଗ୍ୟତା ଅଛି, ତାଙ୍କର ସାମର୍ଥ୍ୟ ଅଛି, ସେ ପ୍ରସ୍ତୁତ ହେଉଛନ୍ତି। ଆମେ ଭବିଷ୍ୟତରେ ନବୀନ ବାବୁଙ୍କୁ ଆମେ ଅନୁରୋଧ କରିବୁ ବିପିନ ପ୍ରଧାନଙ୍କୁ ଏ ମାଟିରୁ ବିଧାୟକ ପ୍ରାର୍ଥୀ ଭାବେ ଚୟନ କରିବା ପାଇଁ।
ଏହି ଅବସରରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ପ୍ରାୟ 7000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଥମେ ଗୋକର୍ଣ୍ଣପୁର ଦିବ୍ୟ ଜୀବନୀ ସଂଘ କାର୍ଯ୍ୟାଳୟ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିବା ପରେ ଠାକୁରାଣୀ ମନ୍ଦିର ନିକଟସ୍ଥ ପଡ଼ିଆଠାରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଶ୍ରୀ ପ୍ରଧାନ ସମେତ ଦଳୀୟ ଛାମୁ କର୍ମକର୍ତ୍ତାମାନେ 4.5 କୋଟି ଜନତାଙ୍କ ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିବା ସହ ଆଗାମୀ 2024 ନିର୍ବାଚନରେ ଦଳକୁ ସୁସଂଗଠିତ କରି ନବୀନ ବାବୁଙ୍କୁ ହାତ ମୁଠାକୁ ପୁଣି ଥରେ ଦୃଢ଼ କରି ବିଜୁ ଜନତା ଦଳକୁ ବିଜୟ କରିବା ଏବଂ ଆଗାମୀ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ଶାନ୍ତି ଫେରାଇ ଆଣିବା ଏବଂ ଦଳର ସ୍ୱଚ୍ଛତା ଦୃଷ୍ଟିରୁ ଦଳୀୟ ଟିକେଟ୍ ଦିଆଯିବା ନିମନ୍ତେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସଭା କାର୍ଯ୍ୟରେ କର୍ମୀମାନେ ଅନୁରୋଧ କରିଥିବା ଜଣାପଡ଼ିଛି।
ତ ଆମର ରହିଛି ଯେ ଆମେ ସମସ୍ତଙ୍କୁ ସଂଗଠିତ କରିବୁ। ବିଗତ ଇଲେକ୍ସନରେ, ନିର୍ବାଚନରେ ସବୁ ପଞ୍ଚାୟତରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଯାଇଥିଲା, ତାକୁ ଆମେ ଏକ କରିବା ପାଇଁ ଆମର ଆଜିର ମୁଖ୍ୟ ଉଦ୍ଦେଶ୍ୟ। ବିଜେଡ଼ି ସେମିତି କିଏ ନେତା, ଆମେ ବହୁତ ନେତାକୁ କଣ୍ଟାକ୍ଟ କରିଥିଲୁ, ଯେହେତୁ ସେପଟେ ତାଙ୍କର ବ୍ରହ୍ମପୁର ପ୍ରୋଗ୍ରାମ ରହିଛି, ସେମାନଙ୍କୁ ଆମକୁ କନସେଣ୍ଟ ଦେଲେ ଆସିପାରୁନୁ ଆମେ, ସେପଟେ ଆମେ ବ୍ୟସ୍ତ। ଆମେ ଭାବୁଛୁ ମିନିମମ୍ 7-8 ହଜାର ମହିଳା ଦେଇଥିବେ ବୋଲି ଆମେ ଅନୁମାନ କରୁଛୁ। ଆଜିର ମହିଳା ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ମାଆମାନଙ୍କୁ ସଂଗଠିତ କରିବା ପାଇଁ ଚାହୁଁଛୁ, ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ମେସେଜ ଦେବା ପାଇଁ ଚାହୁଁଛୁ। ବିଭିନ୍ନ ସ୍କିମ୍ ଅଛି, ମାଆମାନେ ଜାଣିପାରୁନାହାନ୍ତି, ସେମାନଙ୍କୁ ଆଗକୁ ଆଣିବା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ।
ଗଞ୍ଜାମରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.